ସୁପ୍ରଭାତ ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ଆମ ଓଡ଼ିଆ ବ୍ୟାକରଣ ବହିର ଚତୁର୍ଥ ଅଧ୍ୟାୟରେ ଥିବା ପଦ ପରିଚୟ ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଶ୍ନ 1, ଆସ କଥାବାର୍ତ୍ତା ହେବା। ପ୍ରଶ୍ନ କ, ବାକ୍ୟ କହିଲେ ଆମେ କ'ଣ ବୁଝୁ? ଉତ୍ତର ହେଲା, କେତେ ଗୁଡ଼ିଏ ପଦ ମିଳିତ ହୋଇ ପୂର୍ଣ୍ଣ ରୂପେ ମନର ଭାବ ପ୍ରକାଶ କଲେ ତାହା ବାକ୍ୟକୁ ବୁଝାଏ। ପ୍ରଶ୍ନ ଖ, ପଦର ଲକ୍ଷଣ କ'ଣ? ଉତ୍ତର ହେଲା, ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାରର ସାର୍ଥକ ଶବ୍ଦକୁ ପଦ କୁହାଯାଏ। ପ୍ରଶ୍ନ ଗ, ପଦ କେତେ ପ୍ରକାରର ଓ କ'ଣ କ'ଣ? ଉତ୍ତର ହେଲା, ପଦ 5 ପ୍ରକାରର, ଯଥା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। ପ୍ରଶ୍ନ ଘ, ଅବ୍ୟୟ ପଦ କାହାକୁ କହିବା? ଉତ୍ତର ହେଲା, ଯେଉଁ ପଦଗୁଡ଼ିକ ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ ଓ କାଳ ଆଦି ଭେଦରେ ଅପରିବର୍ତ୍ତିତ ରହନ୍ତି, ତାହାକୁ ଅବ୍ୟୟ ପଦ କହିବା। ପ୍ରଶ୍ନ ଉଁ, ଦୁଇଟି ସମାପିକା ଓ ଦୁଇଟି ଅସମାପିକା କ୍ରିୟାର ଉଦାହରଣ ଦେଇ ବୁଝାଇଦେବା ଏହା କ'ଣ? ଉତ୍ତର ହେଲା, ଚଢ଼େଇଟି ଆକାଶରେ ଉଡ଼ିଗଲା, ଗାଈଟି ପଡ଼ିଆରେ ଚରୁଅଛି। ଏଥିରେ ଉଡ଼ିଗଲା ଓ ଚରୁଅଛି ହେଉଛି ସମାପିକା କ୍ରିୟା। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବୁଝାପଡ଼େ, ତାହାକୁ ସମାପିକା କ୍ରିୟା କୁହାଯାଏ। ଛାତ୍ରମାନେ ବହି ଖାତା ଧରି ସ୍କୁଲକୁ ଗଲେ। ସେ ପଢ଼ି ପଢ଼ି ଶୋଇପଡ଼ିଲା। ଏଠାରେ ଧରି ଓ ପଢ଼ି ପଢ଼ି ହେଉଛି ଅସମାପିକା କ୍ରିୟା। ଯେଉଁ ପଦ ଦ୍ୱାରା ବାକ୍ୟର ଅସମାପ୍ତି ବୁଝାଯାଏ, ତାହାକୁ ଅସମାପିକା କ୍ରିୟା କୁହାଯାଏ। ପ୍ରଶ୍ନ ନମ୍ବର 2, ଆସ ଉତ୍ତର ଲେଖିବା। ପ୍ରଶ୍ନ କ, ଓଡ଼ିଆରେ କେଉଁ କେଉଁ ଧାତୁକୁ ଯୌଗିକ କ୍ରିୟା ରୂପେ ବ୍ୟବହାର କରାଯାଏ? ଉତ୍ତର ହେଲା, ଓଡ଼ିଆରେ ମୁଖ୍ୟ ଓ ସାହାଯ୍ୟକାରୀ ଧାତୁକୁ ଯୌଗିକ କ୍ରିୟା ରୂପେ ବ୍ୟବହାର କରାଯାଏ। ପ୍ରଶ୍ନ ଖ, ବିଶେଷଣର ବିଶେଷଣ କହିଲେ କ'ଣ ବୁଝ? ଉତ୍ତର ହେଲା, ବାକ୍ୟରେ ଥିବା ବିଶେଷ୍ୟ ପଦର ବିଶେଷଣ ପଦକୁ ଅଧିକ ଭାବରେ ବିଶେଷିତ କରିବା ନିମିତ୍ତ ବ୍ୟବହୃତ ବିଶେଷଣକୁ ବିଶେଷଣର ବିଶେଷଣ ପଦ କୁହାଯାଏ। ପ୍ରଶ୍ନ ଗ, ଗୁଣବାଚକ ବିଶେଷଣ କାହାକୁ କହନ୍ତି? ଉତ୍ତର ହେଲା, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଧର୍ମ, ପ୍ରକୃତି, ସ୍ୱଭାବ, ସ୍ୱରୂପ ଓ ଗୁଣକୁ ବିଶେଷିତ କରିଥାଏ, ତାହାକୁ ଗୁଣବାଚକ ବିଶେଷଣ କୁହାଯାଏ। ପ୍ରଶ୍ନ ଘ, ଗୁରୁତ୍ୱ ଆରୋପକ ସର୍ବନାମ କ'ଣ? ଉତ୍ତର ହେଲା, ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପଣ ନିମିତ୍ତ ବ୍ୟବହୃତ ହୁଏ, ତାହାକୁ ଗୁରୁତ୍ୱ ଆରୋପକ ସର୍ବନାମ କୁହାଯାଏ। ପ୍ରଶ୍ନ ଉଁ, ଇ ଓ ଉ ସୂଚକ ଦୁଇଟି କେଉଁ ପ୍ରକାର କ୍ରିୟା ଗଠନରେ ଲାଗିଥାଏ? ଉତ୍ତର ହେଲା, କାର୍ଯ୍ୟ ସମ୍ପନ୍ନ ଅର୍ଥରେ ଇ ଓ ଅସମ୍ପନ୍ନ ଅର୍ଥରେ ଉ ସୂଚକ ଲାଗି ସମ୍ପନ୍ନ ସୂଚକ କ୍ରିୟା ଓ ଅସମ୍ପନ୍ନ ସୂଚକ କ୍ରିୟାପଦ ଗଠିତ ହୋଇଥାଏ। ପ୍ରଶ୍ନ 3, ଆସ ଅଲଗା ପଦଟିକୁ ବାଛି ପାଖ କୋଠରୀରେ ଲେଖିବା। ପ୍ରଶ୍ନ କ, ଗାନ, ସୁନା, ବିଦ୍ୟାଳୟ, ବାଘ। ଏହି ପଦଗୁଡ଼ିକ ମଧ୍ୟରୁ ଅଲଗାଟି ହେଲା ଗାନ। ପ୍ରଶ୍ନ ଖ, ତତଲା, ଛିଣ୍ଡା, ଦାଢ଼, ଦୃଢ଼। ଏହା ମଧ୍ୟରୁ ଅଲଗା ପଦଟି ହେଲା ଦୃଢ଼। ପ୍ରଶ୍ନ ଗ, ଏତେ, ଯେତେ, କେତେ, ସେତେ। ଏଇ ପଦଗୁଡ଼ିକ ମଧ୍ୟରୁ ଅଲଗା ପଦଟି ହେଲା ସେତେ। ପ୍ରଶ୍ନ ଘ, ପୁଞ୍ଜାଏ, ମେଞ୍ଚେ, ପୁଳାଏ, ଥୋଡ଼େ। ଏହି ପଦଗୁଡ଼ିକ ମଧ୍ୟରୁ ଅଲଗା ପଦଟି ହେଲା ପୁଞ୍ଜାଏ। ପ୍ରଶ୍ନ ଉଁ, ଫରଫର, ଦୁଲଦାଲ, ଠନଠନ, ଫସଫସ। ଏହି ପଦଗୁଡ଼ିକ ମଧ୍ୟରୁ ଅଲଗା ପଦଟି ହେଲା ଫସଫସ। ପ୍ରଶ୍ନ ନମ୍ବର 4, ଆସ ଏବେ ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀ ମଧ୍ୟରେ ଥିବା ଶବ୍ଦଗୁଡ଼ିକ ହେଲା ପୂରଣବାଚକ, ପୁଣି, ପ୍ରାତିପଦିକ, ଭାବାର୍ଥ, ନାମବାଚକ ବିଶେଷ୍ୟ। ପ୍ରଶ୍ନ କ, ପଦ ଡ୍ୟାସ୍ ଅର୍ଥ ପ୍ରକାଶ କରେ। ଉତ୍ତର ହେଲା, ପଦ ଭାବାର୍ଥ ପ୍ରକାଶ କରେ। ପ୍ରଶ୍ନ ଖ, ଶବ୍ଦର ମୂଳ ରୂପକୁ ଡ୍ୟାସ୍ କୁହାଯାଏ। ଉତ୍ତର ହେଲା, ଶବ୍ଦର ମୂଳ ରୂପକୁ ପ୍ରାତିପଦିକ କୁହାଯାଏ। ପ୍ରଶ୍ନ ଗ, ବ୍ୟକ୍ତିବାଚକ ବିଶେଷ୍ୟ ଡ୍ୟାସ୍ ସହିତ ସମ୍ପୃକ୍ତ। ଉତ୍ତର ହେଲା, ବ୍ୟକ୍ତିବାଚକ ବିଶେଷ୍ୟ ନାମବାଚକ ବିଶେଷ୍ୟ ସହିତ ସମ୍ପୃକ୍ତ। ପ୍ରଶ୍ନ ଘ, ତୃତୀୟ ପାଣ୍ଡବ। ଏଠାରେ ତୃତୀୟ ପଦଟି ଡ୍ୟାସ୍ ବିଶେଷଣ।
ଏଠାରେ ତୃତୀୟ ପଦଟି ପୂରଣବାଚକ ବିଶେଷଣ। ପ୍ରଶ୍ନ ଉଁ, ସଂଯୋଜକ ଅବ୍ୟୟ ଭାବରେ ଡ୍ୟାସ୍ ପଦଟି ବ୍ୟବହୃତ ହୁଏ। ଉତ୍ତର ହେଲା, ସଂଯୋଜକ ଅବ୍ୟୟ ଭାବରେ ପୁଣି ପଦଟି ବ୍ୟବହୃତ ହୁଏ। ପ୍ରଶ୍ନ ଚ, ଶବ୍ଦ ଡ୍ୟାସ୍ ଅର୍ଥ ପ୍ରଦାନ କରେ। ଉତ୍ତର ହେଲା, ଶବ୍ଦ ଭାବାର୍ଥ ପ୍ରଦାନ କରେ। ପ୍ରଶ୍ନ ନମ୍ବର 5, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭରେ ଥିବା ଶବ୍ଦଗୁଡ଼ିକ ହେଲା ଫେରନ୍ତା, ନିଜେ, ଖେଳାଳି, ବ୍ୟକ୍ତିବାଚକ ସର୍ବନାମ, ସୁନ୍ଦର। ଖ ସ୍ତମ୍ଭରେ ଥିବା ଶବ୍ଦଗୁଡ଼ିକ ହେଲା ପୁରୁଷବାଚକ, ବିଧେୟ, କ୍ରିୟାବାଚକ ବିଶେଷଣ, ଗୁରୁତ୍ୱ ଆରୋପକ ସର୍ବନାମ, ଜାତିବାଚକ ବିଶେଷ୍ୟ। ଏବେ ଆମେ କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ଯୋଡ଼ିବା। ଫେରନ୍ତା କ୍ରିୟାବାଚକ ବିଶେଷଣ, ନିଜେ ଗୁରୁତ୍ୱ ଆରୋପକ ସର୍ବନାମ, ଖେଳାଳି ଜାତିବାଚକ ବିଶେଷ୍ୟ, ବ୍ୟକ୍ତିବାଚକ ସର୍ବନାମ ପୁରୁଷବାଚକ, ସୁନ୍ଦର ବିଧେୟ। ପ୍ରଶ୍ନ ନମ୍ବର 6, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଛକି ଚିହ୍ନ ଦେବା। ପ୍ରଶ୍ନ କ, ଋଷିକୁଲ୍ୟା ଏକ ନାମବାଚକ ବିଶେଷ୍ୟ ପଦ। ଏହା ଠିକ୍। ପ୍ରଶ୍ନ ଖ, ସଭାରେ କିଏ କହିଲେ? ଏଠାରେ କିଏ ନିର୍ଦ୍ଦେଶବାଚକ ସର୍ବନାମ। ଏହା ଠିକ୍। ପ୍ରଶ୍ନ ଗ, ବିଡ଼ାଏ ଘାସ। ଏଠାରେ ବିଡ଼ାଏ ପୁରାଣବାଚକ ବିଶେଷଣ। ଏହା ଭୁଲ, ତେଣୁ ଏଠାରେ ଛକି ଚିହ୍ନ। ପ୍ରଶ୍ନ ଘ, ପଛେଇବା ଏକ ନାମଧାତୁ କ୍ରିୟାପଦ। ଏହା ଠିକ୍ ଅଟେ, ତେଣୁ ଏଠାରେ ଠିକ୍ ଚିହ୍ନ। ପ୍ରଶ୍ନ ଉଁ, ନୋହିଲେ ଏକ ବିକଳ୍ପାର୍ଥକ ଅବ୍ୟୟ ପଦ। ଏହା ଠିକ୍ ଅଟେ, ତେଣୁ ଏଠାରେ ଠିକ୍ ଚିହ୍ନ ଦେବା। ପ୍ରଶ୍ନ 7, ଠିକ୍ ଉତ୍ତରଟିକୁ ବାଛି ପାଖ କୋଠରୀରେ ଲେଖ। ପ୍ରଶ୍ନ କ, ନଚେତ୍ ହେଉଛି ଏକ ଡ୍ୟାସ୍ ନିଷେଧାର୍ଥକ ଅବ୍ୟୟ, ବିକଳ୍ପାର୍ଥକ ଅବ୍ୟୟ, ବିପ୍ସାର୍ଥକ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ। ଠିକ୍ ଉତ୍ତରଟି ହେଲା ବିକଳ୍ପାର୍ଥକ ଅବ୍ୟୟ। ପ୍ରଶ୍ନ ଖ, ବାପା ମୋତେ ଯେପରି କହିଲେ ମୁଁ ସେପରି କଲି। ଏଠାରେ ଯେପରି ସେପରି କି ପ୍ରକାର ପଦ? ସମ୍ବନ୍ଧକାରକ ସର୍ବନାମ କି ପ୍ରଶ୍ନସୂଚକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ, ନିର୍ଦ୍ଦେଶବାଚକ ସର୍ବନାମ। ଠିକ୍ ଉତ୍ତରଟି ହେଲା ସମ୍ବନ୍ଧକାରକ ସର୍ବନାମ। ପ୍ରଶ୍ନ ଗ, ମିଶ୍ର କ୍ରିୟାର ଉଦାହରଣ ହେଉଛି ଦେଖାଇଲେ, ଦେଖିଲେ, ଦର୍ଶନ କଲେ, ଦେଖୁଥିଲେ। ଏହିପରି ଆଉ ଦୁଇଟି ମିଶ୍ର କ୍ରିୟା ଲେଖାଇବା। ମିଶ୍ରକ୍ରିୟାର ଉଦାହରଣ ହେଉଛି ଦର୍ଶନ କଲେ। ଆଉ ଦୁଇଟି ମିଶ୍ରକ୍ରିୟା ହେଉଛି ରଚନା କଲେ, ଭୋଜନ କଲେ। ପ୍ରଶ୍ନ ଘ, ଭଙ୍ଗା ଘର ତତଲା ପାଣି ଏଗୁଡ଼ିକ ଅବସ୍ଥାବାଚକ ବିଶେଷଣର ଉଦାହରଣ, ଗୁଣବାଚକ ବିଶେଷଣର ଉଦାହରଣ କି ପୂରଣବାଚକ ବିଶେଷଣ ଉଦାହରଣ, ସଂଖ୍ୟାବାଚକ ବିଶେଷଣର ଉଦାହରଣ। ଏଗୁଡ଼ିକରୁ ଠିକ୍ ଉତ୍ତରଟି ହେଲା ଅବସ୍ଥାବାଚକ ବିଶେଷଣର ଉଦାହରଣ। ପ୍ରଶ୍ନ ଉଁ, ଗଲା ରାତିରେ ମୋର ଶୋଇବାଟା ଭଲ ହେଲାନି। ଏଠାରେ ଶୋଇବାଟା ଡ୍ୟାସ୍ ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଏଥିରେ ଠିକ୍ ଉତ୍ତରଟି ହେଲା ଶୋଇବାଟା କ୍ରିୟାବାଚକ ବିଶେଷ୍ୟ। ପ୍ରଶ୍ନ ନମ୍ବର 8, ଦିଆଯାଇଥିବା ପଦଗୁଡ଼ିକ କି ପ୍ରକାର ପଦ ଚିହ୍ନିବା। ପ୍ରଶ୍ନ କ, ଗଛ ବିଶେଷ୍ୟ ପଦ। ପ୍ରଶ୍ନ ଖ, ମୈତ୍ରୀ ବିଶେଷ୍ୟ ପଦ। ପ୍ରଶ୍ନ ଗ, ମେଞ୍ଚାଏ ବିଶେଷଣ ପଦ। ପ୍ରଶ୍ନ ଘ, ଛାଏଁ ଅବ୍ୟୟ ପଦ। ପ୍ରଶ୍ନ ଉଁ, ଘଡ଼ିଏ ବିଶେଷଣ ପଦ। ପ୍ରଶ୍ନ ଚ, ଏତେକ ବିଶେଷଣ ପଦ। ପ୍ରଶ୍ନ ଛ, ପଢ଼ା କ୍ରିୟାବାଚକ ବିଶେଷ୍ୟ ପଦ। ପ୍ରଶ୍ନ ଜ, ସକାଶେ ଅବ୍ୟୟ ପଦ। ପ୍ରଶ୍ନ ଝ, ଏଣୁତେଣୁ ସର୍ବନାମ ପଦ। ପ୍ରଶ୍ନ ନିୟ, କବି ବିଶେଷ୍ୟ ପଦ। ପ୍ରଶ୍ନ ଟ, ରାମାୟଣ ବିଶେଷ୍ୟ ପଦ। ପ୍ରଶ୍ନ ଠ, ଗୋଥେ ପାଶ୍ଚାତ୍ୟ କାଳିଦାସ। ଏଥିରେ ଗୋଥେ କାଳିଦାସ ହେଉଛି ବିଶେଷ୍ୟ ପଦ। ପ୍ରଶ୍ନ ଡ, ତାହା ଏହା କେଉଁ ଧରଣର ସର୍ବନାମ? ଏହା ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ପିଲାମାନେ, ଆଜିର ଅଧିବେଶନ ଏହିଠାରେ ସମାପ୍ତ କରୁଅଛି। ଧନ୍ୟବାଦ।